ହେ ଇଏ ଇଏ ପା ଆମ ପତା ନା। ହଇରେ ନାରାୟଣ, ଆଲୋ ସାଇକେଲ ଚଢ଼ା ଲୋକ କ'ଣ ଘୋଡ଼ାରେ ଆଇଲେଣି? ଆଲୋ ଇଏ ମୁଣ୍ଡରେ ଆଘାତ ପାଇଲା ପରେ ନନାକୁ ଯାନବାହନ ଚଲେଇବା ପାଇଁ ବନ୍ଦ କରାହେଇଛି କି?
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆ ନା ମ ରୁହ, ଇଏ କ'ଣ ଘୋଡ଼ା ଉପରେ ବସିକି ଖଣ୍ଡା ଯୁଦ୍ଧ କଲେଣି? ଆଲୋ ହେ, ଇଏ କାହା ସହ ଲଢ଼ିଲେଣି କି? ଆ ନା ମୋ ଭାଇ, ଛୁଆଙ୍କ ସାଙ୍ଗରେ। ଆ ଦେଖୁନ।
ମାରିବୁ ମାରିବି ପାରିବୁ ପାରିବି, ଉପାଡ଼ି ଦେବି ବିଷ ଦାନ୍ତ ତୋରା।
ଆଲୋ ନନା ଘୋଡ଼ା ଉପରେ, ଛୁଆ ତଳେ, ଇଏ କି କଥା ମ? ହେଇଠି ନନା, କି ଲଢ଼େଇଟା ବରାବର ଶତ୍ରୁ ସହ ଲଢ଼ିବେ ନା ଏଇଠି ଲଢ଼ିଲେ କି ଲାଭ? ମଲା, ୟାଙ୍କ ସହ ଲଢ଼ିଲେ ଜିତିବା ଚାନ୍ସ ଅଧିକା। ତମେ ବୁଝୁନ କଥାଟାକୁ। ଆଉ ଏଇ ଦେଖ ଦେଖ, କହୁ କହୁ ନନା ହରେଇ ଦେଲେ ନା ଆଉ। ନାଇଁ ନାଇଁ ଭାଇ, ତମେ ବୁଝୁନ, ରାଜା ଯେତେବେଳେ ଲଢ଼େଇ କରିବାକୁ ଯାଆନ୍ତି ତା ପୂର୍ବରୁ ଫେଣେ ପ୍ରାକ୍ଟିସ୍ କରନ୍ତି ନା ନାହିଁ? ଲାଗୁଛି ନନା ବୋଧେ ସେଇଆ କରୁଛନ୍ତି। ଆଉ ହେଲେ ଇଏ ଧଳା ଘୋଡ଼ା ଚଢ଼ିକି କୋଉ ଅଭିଯାନରେ ଯିବେ କି ଭାଇ? ଲାଗୁଛି ନନା ବୋଧେ ଘୋଡ଼ା ଚଢ଼ିକି ଆମେଠି ଉପରେ ଆକ୍ରମଣ କରିବାକୁ ଯିବେ କି କ'ଣ? ଆଉ କାହିଁକି କ'ଣ କିଲୋ, ସେଇଠିକା ଯୁବରାଜ ରାହୁଲ ବାବା ନନାଙ୍କୁ ଏଇ କିଛି ଦିନ ତଳେ ଘାଇଲା କରିଦେଇଥିଲେ ନା, ଆଉ ମନେ ପଡ଼ୁନି ନା କ'ଣ? ନନାଙ୍କ ମୁଣ୍ଡରେ କେଡ଼େ ବଡ଼ ଆଘାତ ହେଇଥିଲା, ବିଚରା କେତେ ଦିନ ମେଡ଼ିକାଲରେ ରହିଲେ। ଲାଗୁଛି ମୁଣ୍ଡ ଠିକ୍ ହେଲା ପରେ ନନା ବୋଧେ ବଦଲା ନେବେ। ଆଉ ନହେଲେ କହୁନାହାନ୍ତି, ଫାଲଗୁନ ମାସଟାରେ ନନା କୀର୍ତ୍ତନ କରିବା ଲୋକ, ଖଣ୍ଡା ଲଢ଼େଇ କାହିଁ କରିଥାନ୍ତେ? ଆରେ ଭାଇ, କଥାଟା ହେଲା ଏଇଆ ଯେ ନନା ଏଠିକି ଗୋଟେ ସଭାରେ ଯାଇଥିଲେ, ଦେଖିଲେ ପିଲାମାନେ ଆମର ଘୋଡ଼ା ଉପରେ ବସିକି ଯୋଦ୍ଧା ଭଳିଆ ଲଢ଼ୁଥିଲେ, ନନା ବି ଟିକେ ଲଢ଼ିଦେଲେ। ଆଉ ନନାଙ୍କର ଟିକେ ଛୋଟ ଛୁଆଙ୍କ ପ୍ରତି ଦୁର୍ବଳତା ଅଛି ନା, ଲାଗୁଛି ଘୋଡ଼ାଟା ନନାଙ୍କ ମନକୁ ପାଇଛି ବୋଧେ। ଆଉ ଦେଖୁନାହାନ୍ତି, ସେଇଠି ବସିକି ସେଲ୍ଫି ଦେଲେଣି ପଛେ, କିନ୍ତୁ ଘୋଡ଼ାରୁ ଓହ୍ଲଉନାହାନ୍ତି। ଆଉ ଭଗବାନ କରନ୍ତୁ ସେଇଠି ବସିକି ଥାଆନ୍ତୁ। ନା ଲୋ, କହୁ କହୁ ନନା କ'ଣ ଏମିତି ଦୌଡ଼ିଲେଣି, ପଛରୁ କିଏ ଗୋଡ଼େଇଛି କିରେ? ଆ ନା ମ କିରେ, ସେ ବା ବଲ୍ ମାରିବେ କ'ଣ? ଆଲୋ ଏଇନେ ଘୋଡ଼ାରୁ ଓହ୍ଲେଇକି ପୁଣି ସାଙ୍ଗେ ସାଙ୍ଗେ ଫୁଟବଲ। ଲାଗୁଛି ନନା ବୋଧେ ବିରୋଧୀଙ୍କୁ ତାଙ୍କ ଫିଟନେସ୍ ଦେଖାଉଛନ୍ତି। ଆଉ
ଘୋଷୁଡ଼େଇ ଜୋସ୍ ଦେଖା ମିଳିଛି ରେ ଆଜି ମୌକା। ହେଇରେ ଦେଖ ମାଇଲା ଦେଖ ଓଡ଼ିଆ ଟୋକା।
ଇଲୋ ବୋଉଲୋ, ନନାଙ୍କ ସର୍ଟ ଦେଖି ଆମକୁ ଡର ଲାଗିଲାଣି ହୋ। ଆଉ ଦେଖୁନାହାନ୍ତି, ଇଏ ଯେମିତି ଖେଳୁଛନ୍ତି, ଏଇନେ ଗୋଡ଼ ଖସି ଯାଇଥାନ୍ତା। ନା ନା ନା, ନନାଙ୍କର ବାଲାନ୍ସ ଅଛି। ଆ ନନା କିନ୍ତୁ ଆମର ପୁରା ଫିଟ୍ ନକ। ହେଇ ଦେଖ, ନନାଙ୍କ ଫିଟ୍କୁ ଦେଖିକି ପୁଣି ଦର୍ଶକମାନେ ପୁରା ଭାରତ ମାତା କି କହିକି ଚିଲେଇଲେଣି। ସତରେ ଯେମିତି ନନା ବ୍ରାଜିଲ ଆଉ ଆର୍ଜେଣ୍ଟିନା ଟିମ୍ ସାଙ୍ଗରେ ଖେଳୁଛନ୍ତି କି ଆଉ। ସତରେ ନାରାୟଣ ବାବୁ, ତମେ ବଡ଼ ନିନ୍ଦୁକ। ଦେଖ ଦେଖ, ନନା ବି ବୁଝିଗଲେଣି ଏବେ କିଛି ନୂଆ କରିବାକୁ ପଡ଼ିବ। ଏଇ ଯେମିତି ଆମ ନାରାୟଣ ବର୍ତ୍ତମାନ ନୂଆ କରିବାକୁ ଯାଉଛି କ'ଣ, ଆଜିର ଏପିସୋଡ଼କୁ ଏଇଠି ସାରିଦେବାକୁ ଯାଉଛି।